ଏବେ ବି ମତେ କିଛି ଉତ୍ତର ମିଳିଲାନି। ଅର୍ଚ୍ଚନା, ତୁ ତୋ ନୂଆ ବୋଉକୁ ଜେଲ ପଠେଇବୁ ନା ମୁଁ ପିକନିକରେ କାଲି କ'ଣଟା କରିବି?
ବୋଉ, ଆମକୁ ଭାବିବା ପାଇଁ ଟିକେ ସମୟ ଦରକାର।
ଉତ୍ତର ମୁଁ ଏବେ ଜାଣିବାକୁ ଚାହୁଁଛି।
ଆପଣ ଯାହା ଚାହୁଁଛନ୍ତି ମୁଁ କରିବି ବୋଉ। ଦୟାକରିକି କାଲିର ଖୁସିକୁ ନଷ୍ଟ କରନ୍ତୁନି।
ଠିକ ଅଛି, କିନ୍ତୁ ପିକନିକ ପରେ ତୋ ନୂଆ ବୋଉ ଯେମିତି ବନ୍ଧା ହବା ଦରକାର।
କାଲି ପିକନିକ ଯିବା ରେ, ବହୁତ ମସ୍ତି କରିବା। ୟେ ୟେ ୟେ।
ପିକନିକ ଯିବୁ ବୋଲି ଭାରି ଖୁସି ହଉଛୁ, ଗୋଡ଼ ଆଉ ତଳେ ଲାଗୁନି ନାଇଁ?
ଆରେ, ଏବେଠୁ କ'ଣ ବୋତଲରେ ପାଣି ଭର୍ତ୍ତି କଲଣି? କାଲି ସକାଳେ କରିଥିଲେ ହେଇନଥାନ୍ତା? ହଁ।
କାଲି ସକାଳୁ କେତେ ଶୀଘ୍ର ବାହାରିବାର ଅଛି ମନେ ଅଛି ତ? ଏବେ ସବୁ ନ କଲେ ସକାଳୁ ଉଠି କେତେବେଳେ କରିବି?
ହାଲୋ ବୋଉ, ଆମେ ବାଟରେ ଗଲାବେଳେ ଗୋଟେ 20 ଲିଟର ପାଣି ନେଇଗଲେ ହବନି? ତମେ ଅଯଥାରେ ଚିନ୍ତା କରୁଛ।
ଭାଇ, ଏତେ ସକାଳୁ କ'ଣ ମିଳିବ କି ନ ମିଳିବ କିଏ ଜାଣିଛି, ତେଣୁ ଏବେଠୁ ସବୁ ନେଇଗଲେ ଅସୁବିଧା କ'ଣ?
ଠିକ କଥା। ଆଚ୍ଛା, ପରିବାପତ୍ର ସବୁ ଆଣିଛ ନା?
ସବୁ ୟା ଭିତରେ ଅଛି। ଦେବ ଆଉ ଅଚୁ ବି ବହୁତ ଜିନିଷ କିଣି ଦେଇଛନ୍ତି, ତମେ ଆଉ ଚିନ୍ତା କରନି।
ଦେଖିଏ ଦେଖିଏ, ଏଥିରେ କଣ ଅଛି?
ଏ ରହ ରହ, ହାତ ଲଗେଇବୁନି, ହାତ ଲଗେଇବୁନି। ତୁ ଏବେ ସବୁ ଖୋଲିଦବୁ, ପୁଣି ତାକୁ ସଜାଡ଼ିବାକୁ ଟାଇମ୍ ଲାଗିବ।
ହଁ ହଁ, ଠିକ କଥା କହିଛ।
ଆରେ ବା, ବହୁତ ବଢିଆ ସମୟରେ ଆସି ପହଞ୍ଚି ଯାଇଛ।
ମୁଁ ଆଜି କେତେ ଖୁସି ତମମାନଙ୍କୁ କହିପାରିବିନି। କାଲି ମୁଁ ଭାବୁଥିଲି ଏ ପିକନିକରେ ଯଦି ପୂଜା ଆଉ ବ୍ରଜ ଥାନ୍ତେ ବହୁତ ମଜା ହେଇଥାନ୍ତା।
ଆମର କ'ଣ ଏ କଥାର ଜବାବ ଦେବା ଉଚିତ?
ମୋଟେ ନୁହେଁ। ଆମେ ରାଗିଛେ ନା, ଆମେ କିଛି ବି କହିବାନି।
ରାଗିଛ କ'ଣ ପାଇଁ? ତୁ ତ ନିଜେ ଯାଇ ବସ୍ରେ ବସିଗଲୁ, କହିଲୁ ମାମୁଙ୍କ ସାଙ୍ଗରେ ବୁଲିବାକୁ ଯିବୁ। ତୁ ନାହୁଁ ବୋଲି କ'ଣ ଆମେ ପିକନିକ୍ ଯିବୁନି?
ସେଇ କଥା, ତୁ ବୁଲିବାକୁ ଯିବୁ, ଆମେ ଯିବୁନି।
ଏହାର ଜବାବ ତୋ ପାଖରେ ଅଛି?
ଆରେ ଭାଣେଜି, ଖେଳଟା ପୁରା ଓଲଟିଗଲା। ଆମ ରାଗ ଆମ ଉପରେ ଭାରି ପଡ଼ିଲା।
ତାହେଲେ ଏବେ ଆମେ କ'ଣ କରିବା ଉଚିତ?
କିଛି କରିବାର ନାହିଁ। ଆମର ରାଗକୁ ଥ୍ରୁ କରିଦେ, ଏନ୍ଜୟ କରିବା ମୁଡକୁ ଚାଲି ଆସ।
ହଁ, ଏଇଟା ହିଁ ଠିକ୍।
ଆଚ୍ଛା, ଆମେ ପିକନିକ ଯାଉଛୁ ବୋଲି ତମେ କେମିତି ଜାଣିଲ?
ତମେ ସମସ୍ତେ ଆମକୁ ଭୁଲିଗଲ, ହେଲେ ଜଣେ ମୋତେ ଭୁଲିନି, ସିଏ ହେଉଛି ମୋ ଭାଣେଜି ଅଚୁ। ଏଇ ଦେଖ, ମୋତେ ଫୋନ୍ କରିଛି।
ଅପା?
ହଁ, ଅଚୁ ଅପା ଫୋନ୍ କରିଥିଲା ଆଜି ଖରାବେଳେ, ଆଉ ଆମେ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ।
କାଲିର ପିକନିକ ତାହେଲେ ମସ୍ତ ଜମିବ।
ଆରେ ଏଇ ତ ନୂଆ ବୋଉ ଆସିଲେଣି।
ଆରେ ରହ ରହ, ମୋତେ ମୁଣ୍ଡିଆ ଫୁଣ୍ଡିଆ ମାରିବା ଦରକାର ନାହିଁ। ମୋତେ ଅଚୁ କହିଛି ମୁଁ ଜେଜେ ହେବାକୁ ଯାଉଛି, ଏ ଅବସ୍ଥାରେ ତୋର ମୁଣ୍ଡିଆ ମାରିବା ଉଚିତ ନୁହଁ।
ନୂଆ ବୋଉ, କେମିତି ଅଛ?
ଭଲ ଅଛି।
ହେଲେ ବୋଉ, ତମେ ଏବେ କୁଆଡ଼େ ଯାଇଥିଲ?
ମୁଁ ଗୋଟେ ମୋ ସାଙ୍ଗକୁ ଦେଖା କରିବାକୁ ଯାଇଥିଲି ବାପା।
ଆରେ କାଲି ଆମକୁ ଶୀଘ୍ର ବାହାରିବାକୁ ପଡ଼ିବ, କେତେ ସବୁ ଆରେଞ୍ଜମେଣ୍ଟ କରିବାର ଅଛି, ଆଉ ତମେ ସାଙ୍ଗକୁ ଦେଖା କରିବା ପାଇଁ ଚାଲିଗଲ।
ଆରେ ଏଇଟା ଜମା ଠିକ୍ କଥା ନୁହଁ। ଆମେ ଏକ୍ସାଇଟେଡ୍ ହେଇକି ଗାଁରୁ ଚାଲି ଆସିଲୁ, ହେଲେ ତମ ମୁହଁରେ ଟିକେ ଖୁସି ବି ଆମେ ଦେଖିପାରୁନୁ। ଯଦି ଆଉ ଟିକେ ଆଗରୁ ପହଞ୍ଚିଥାନ୍ତି ତାହେଲେ ଏତେବେଳକୁ ନାଚ ଗୀତ ଆରମ୍ଭ ହେଇସାରନ୍ତାଣି।
ହଉ ଚାଲ, ଏବେ ସମସ୍ତେ ଖିଆପିଆ କରିକି ଶୋଇପଡ଼ିବା।
ଆଉ ଗାଡ଼ି ସାଙ୍ଗରେ କଥା ହେଇଛ ତ?
ଆମେ ତ ଗାଡ଼ିବାଲା ସାଙ୍ଗରେ କଥା ହେବା ପାଇଁ ଭୁଲି ଯାଇଛେ।
ଆରେ ତାହେଲେ ଯା ଯା, ଶୀଘ୍ର ତା ସାଙ୍ଗେ କଥା ହ।
ହଁ ବାବା, ହଁ ଦେବ।
ଭାଇ, ଆମେ ସବୁ ଜିନିଷ ବ୍ୟାଗରେ ରଖିସାରିଲୁଣି। ଆପଣଙ୍କର ସେଠି ସବୁ ରେଡ଼ି ତ?
ହଁ ହଁ, ଆମେ ପୁରା ରେଡି। ଆଉ ଶୁଣ, ମାମୁଁ ଆଉ ପୂଜା ବି ଗାଁରୁ ଆସି ପହଞ୍ଚିଗଲେଣି।
ଏ ବୋହୂଙ୍କ ମାମୁଁ ଆସିଛନ୍ତି, ତାହେଲେ ତ ଜମିଗଲା ଆଉ।
ହେଲେ ମୁଁ ଗାଡ଼ି ସାଙ୍ଗରେ କଥା ହେବା ପାଇଁ ଭୁଲି ଯାଇଛି।
ଭାଇ, କୁଆଡ଼େ ବି ଯିବା ଦରକାର ନାହିଁ, ମୁଁ ଗାଡ଼ି ବୁକ୍ କରିଦେଇଛି।
ତାହେଲେ ତମେ ଗାଡ଼ି ବୁକ୍ କରିଦେଇଛ?
ବାह, ବହୁତ ଭଲ ହେଲା, ଗୋଟେ ଟେନସନ୍ ଗଲା।
ଗୋଟେ ହେଉଛି ମୋ ଭାଣିଜୀ ଅଚୁ, ଆଉ ଜଣେ ହେଉଛି ତା ସ୍ୱାମୀ ଦେବ। ସେମାନେ ମୋ ଭଳିଆ କିଛି ଭୁଲନ୍ତିନି।
ମାମୁଁ, ମୁଁ ଯୋଉ ମ୍ୟାଗାଜିନ୍ ଆଣିଥିଲି ସେଟା କୁଆଡ଼େ ଗଲା?
ଆରେ ବସରେ ଭୁଲିଗଲି ବୋଧେ ଆଉ।
ଓହୋ।
ଭାଇ, କାଲି 5ଟା ବେଳେ ଗାଡ଼ି ଆମ ପାଖରେ ପହଞ୍ଚିଯିବ, ତାପରେ ଆମେ ସମସ୍ତେ ମିଶିକି ଆପଣଙ୍କ ପାଖରେ ପହଞ୍ଚିଯିବୁ।
ହଁ, ଠିକ୍ ଅଛି।
ଆରେ ତାହେଲେ ଚାଲ, ଶୀଘ୍ର ବଢ଼ାବଢ଼ି କର, ଖାଇ ପିଇକିନା ଶୋଇପଡ଼ିବା, କାଲି ସକାଳୁ ବାହାରିବା ନା। ଚାଲ।
ମାମାଙ୍କୁ ଖାଇବାରେ ବିଷ ମିଶାଇବାକୁ ଅଟକେଇ ତ ଦେଲି, କିନ୍ତୁ କେଜାଣି ମାମା କାଲି କ'ଣ କରିବେ।
ତାହେଲେ କାଲି ସକାଳେ ଆମେ ସମସ୍ତେ ପିକନିକ୍ ଯାଉଛେ। ୟାହୁ!
ମୁଁ ଯାଉଛି, ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି।
ଚାଲ, ମୁଁ ବି ତୁମକୁ ସାହାଯ୍ୟ କରିଦେଉଛି।
ରୁହ, ଏବେ ବି ମତେ କିଛି ଉତ୍ତର ମିଳିଲାନି। ଅର୍ଚ୍ଚନା, ତୁ ତ ନୂଆ ବୋଉକୁ ଜେଲ ପଠେଇବୁ ନା ମୁଁ ପିକନିକରେ କାଲି କ'ଣଟା କରିବି?
ବୋଉ, ଆମକୁ ଭାବିବା ପାଇଁ ଟିକେ ସମୟ ଦରକାର।
ଉତ୍ତର ମୁଁ ଏବେ ଜାଣିବାକୁ ଚାହୁଁଛି।
ଆପଣ ଯାହା ଚାହୁଁଛନ୍ତି ମୁଁ କରିବି ବୋଉ, ଦୟାକରିକି କାଲିର ଖୁସିକୁ ନଷ୍ଟ କରନ୍ତୁନି।
ଠିକ ଅଛି, କିନ୍ତୁ ପିକନିକ ପରେ ତ ନୂଆ ବୋଉ ଯେମିତି ବନ୍ଧା ହବା ଦରକାର।
ଆରେ ରହ ମାମା, ଟାଣ ନା, ପଡ଼ିଯିବି। ମାମା, ବସ୍ ଆସିନି, କାହିଁ ଛାନିଆ ହଉଛୁ?
ବସ୍ ଆସିଲାନି କଣ ପାଇଁ ଯେ? କେତେବେଳେ ଆସିବ ବସ୍?
ଦେବଙ୍କ ଘରୁ ଗାଡ଼ି ବାହାରି ଆସିଲାଣି।
ଏତେ ଦିନ ପରେ ଆମକୁ ଖୁସି ମିଳିଛି, ଆଉ ଏଇ ଖୁସିକୁ ଆମେ ତ ଅପେକ୍ଷା କରିଥିଲେ।
ମୁଁ ଜାଣିଛି, ମତେ ଦେଖିଲେ ମୋ ଭିଣେଇ ଭାଇଙ୍କର ଖୁସି ଦ୍ୱିଗୁଣିତ ହେଇଯିବ। ଦେଖିଲୁ ଭଣଜା, ମୁଁ ଆସିଛି ବୋଲି ମୋ ଭିଣେଇ ଭାଇ ଅତି ଖୁସି।
କାଳଗ୍ରହ ଆସିଲେ କିଏ ଖୁସି ହୁଏ କେଜାଣି।
ଭାଇ।
ମାମୁଁ, ବାପା ତମେ ଆସିବା ପାଇଁ ଯେତିକି ଖୁସି, ପିକନିକ୍ ଯିବା ପାଇଁ ସେତିକି ଖୁସି।
ଚାଲ, ଆମେ ସମସ୍ତେ ପିକନିକ୍ ଯିବା ଆଗରୁ ଗୋଟେ ସେଲ୍ଫି ନେଇଯିବା।
ହଁ, ଭାଣେଜି ଠିକ କଥା କହୁଛି। ଆସ ଆସ, ସମସ୍ତେ ଆସ।
ଆରେ ଆରେ, ଟିକେ ରୁହ, ଦେବ ଅଛୁ ଆଉ ତାଙ୍କ ପରିବାରକୁ ଆସିବାକୁ ଦିଅ।
ପୂଜା, ଏବେଠୁ ବ୍ୟାଟେରୀ ସାର ନା, ସେଠି ପହଞ୍ଚିଲା ପରେ ପୁଣି ଫଟୋ ଉଠିବୁ ନା ନାଇଁ?
ଭାଇ, ଚାର୍ଜର ବି ନେଇଛି ଆଉ ପାୱାର ବ୍ୟାଙ୍କ ବି ନେଇଛି, କିଛି ବି ଅସୁବିଧା ହବନି।
ଆରେ ପ୍ରିୟମ୍ବଦା, ବୋହୂ କୁଆଡ଼େ ଗଲା?
ସେ ଆସୁଥିବ। ଏ ଅବସ୍ଥାରେ ଆଉ କ'ଣ ସେ ତରତର ହେଇକି କାମ ସବୁ ସାରିପାରିବ? ଆମକୁ ରୁଚି ତରତର କରିକି ନେଇ ଆସିଲା, ହେଲେ ଉପୁ ତାଙ୍କ ସାଙ୍ଗରେ ଆସୁଛି।
ଏଯାଏଁ ଗାଡ଼ି ଆସିନି, ଭଲ ହେଇଥାନ୍ତା ଆଉ ଟିକେ ପରେ ଘରୁ ବାହାରିଥାନ୍ତେ।
ହଁ, ଯେମିତି ଥଣ୍ଡା ପଡୁଛି, ଏଠି ଠିଆ ହେଇକି ରହିବା ବି କଷ୍ଟ।
ଚାଲ, ସମସ୍ତେ ଜଗିଂ କରି କରି ଯିବା, ପହଞ୍ଚି ବି ଯିବା, ଥଣ୍ଡା ବି ଲାଗିବନି।